ଘର କାମ ହେଉ ବା କିଚେନ୍ କାମ ହେଉ, ଆମେ ସାଧାରଣତଃ ଗୃହିଣୀମାନେ, ପ୍ରତ୍ୟେକ ଗୃହିଣୀମାନେ ଆମେ ଯଦି ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ଦ୍ୱାରା କାମ କରିବା, ଆମ କାମ ଗୁଡ଼ାକ ଅତି ସହଜ ହେଇଯିବ ଆଉ ସମୟ ବି ବଞ୍ଚିବ ଆଉ ଆମେ ଅଯଥା ଖର୍ଚ୍ଚରୁ ବଞ୍ଚିପାରିବା। ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଭଗବାନ ଡାକୁଛୁ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ, ବିନ୍ଦାସରେ ଥାଆନ୍ତୁ। ମୁଁ ଆଜି ପୁଣି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସର ଭିଡ଼ିଓ ନେଇ ଆସିଛି। ତ ଆଶା କରୁଛି ଏ ଟିପ୍ସ ଟ୍ରିକ୍ସ ଗୁଡ଼ା ନିଶ୍ଚିତ ଭାବେ ଆପଣମାନଙ୍କ କାମରେ ଆସିବ। ଯଦି ଭଲ ଲାଗିଥିବ ମୋ ଭିଡ଼ିଓ, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୋର ଫାର୍ଷ୍ଟ ଟିପ୍ସ ହେଲା ଶାଢ଼ୀକୁ ନେଇ। ଶାଢ଼ୀ ସାଧାରଣତଃ ଆପଣମାନେ ସମସ୍ତ ଗୃହିଣୀମାନେ ପିନ୍ଧୁଥିବେ। ବଜାର ଘାଟ, ପାର୍ଟି ଫଙ୍କସନ୍, ତ ବନ୍ଧୁବାନ୍ଧବ, ଆମେ ସବୁଆଡ଼କୁ ଆମେ ଯାଉଥିବା। ତ ଶାଢ଼ୀ ଆମେ ବର୍ଡ଼ର ଶାଢ଼ୀ ପିନ୍ଧିଲେ କ'ଣ ହୁଏ ନା, ଟେକି ହେଇଯାଏ ଆଉ ଆମର ସାୟା ଯେଉଁ ଆମେ ପିନ୍ଧଉ ଛାୟା, ସେଇଟା ବି ଦେଖାଯାଏ। ଆପଣମାନେ କ'ଣ କଲେ ଆଉ ଆପଣମାନଙ୍କର ଦେଖାଯିବନି? ବହୁତ ସୁନ୍ଦର ସା ଟିପ୍ସ ଆଉ ଛୋଟ ଟିପ୍ସ ଆପଣଙ୍କର ନିଶ୍ଚିତ ଭାବେ କାମରେ ଆସିବ। ତ ଦେଖନ୍ତୁ, ଏମିତି ଆପଣଙ୍କ ଘରେ ଏମିତି ଡବଲ ଟେପ୍ ଥିବ। ତ ଡବଲ ଟେପ୍ର ବହୁତ ଆସିବ ମାନେ ହେଲ୍ପ। ଡବଲ ଟେପ୍ ଆପଣଙ୍କ ଘରେ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଯିବେ। ଦେଖନ୍ତୁ, ମୁଁ କେଉଁ ଭଳି ଭାବେ କାଟୁଛି। ଆପଣ ଏଇଭଳି ଭାବେ କାଟିକିରି ଶାଢ଼ୀ ପିନ୍ଧି ସାରିଲା ପରେ ପଛପଟ ଭିତର ପଟରେ ଆପଣମାନେ କ'ଣ କରିବେ ନା, ଏମିତି ଲଗେଇଦେବେ। ତ ଲଗେଇକିରି ଦେଖନ୍ତୁ, ମୁଁ ଏଠି ସାୟା ହିଁ ନେଇନି। ଆପଣମାନେ ସାୟାରେ ହିଁ ଜଏନ୍ କରିବେ, କାହିଁକିନା ଏଠି ମୁଁ ଛାୟା ନେଇନି। ତ ଏଠି ମୁଁ ଡବଲ ଦୁଇଟା ଶାଢ଼ୀର ଇଏକୁ ବର୍ଡ଼ରକୁ ଜଏଣ୍ଟ କରୁଛି। ତ ଆପଣମାନେ ସେଇଭଳି ଭାବେ ପିନ୍ଧି ସାରିଲା ପରେ ପଛପଟରେ ଆପଣମାନେ ଜଏଣ୍ଟ କରିବେ। ଏମିତି ଗୋଟେରୁ ଦୁଇଟା ତିନିଟା ଗୋଟେ ଲଗେଇଲି, ଆଉ ଦୁଇଟା ତିନିଟା ଖଣ୍ଡେ ଆପଣମାନେ କାଟିକିରି ଲଗେଇଦେବେ। ପଛପଟରେ ଲଗେଇଲେ ଆରାମସେ ଏମିତି ରହିଯିବ ଯେ ଆପଣମାନଙ୍କର ସାୟା ଆଉ ବିଲକୁଲ ଦେଖାଯିବନି ନା ଶାଢ଼ୀ ଆଉ ଉପରକୁ ଉଠିବନି। ତ ଦେଖନ୍ତୁ, କେତେ ସୁନ୍ଦର ସେ ଟିପ୍ସ ନା? ସାୟା ବି ଏଠି ଦେଖାଯିବ ନାହିଁ। ମୁଁ ଏଠି ଶାଢ଼ୀରେ କରୁଛି, ଆପଣମାନେ ସାୟାରେ କରିବେ। ତ ଆଶା କରୁଛି ଏ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲେଖା ଲାଇକ୍ କରିଦେବେ। ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଲା ମୋର ମଶା ଧୂପ ଲିକ୍ୱିଡ଼ ନେଇ। ଲିକ୍ୱିଡ଼ ଆପଣଙ୍କର ସରିଗଲେ ଆପଣମାନେ କ'ଣ କରିଥିବେ? ଫିଙ୍ଗି ଦେଉଥିବେ। ଆକୁ ଫିଙ୍ଗିବେ ନାହିଁ। ଆପଣମାନେ କ'ଣ କରିବେ? ଏମିତି କିଛି କର୍ପୂର ନେଇଯିବେ। କର୍ପୂର ନେଇକିରି ଆପଣମାନେ କ'ଣ କରିବେ ନା, ଏମିତି ହାଲକା ତୁଳା ନେଇଯିବେ। ଦେଖନ୍ତୁ, କେତେ ପତଳା ଭାବେ ଆପଣମାନେ ତୁଳା ନେଇଯିବେ। ମୁଁ ଯେଉଁ ଭଳି ଭାବେ ନେଇଛି, ତୁଳା ନେଇକିରି ଆପଣମାନେ କ'ଣ କରିବେ? ଯେଉଁ ମଶା ଧୂପର ଯେଉଁ ହୋଲଟା ଅଛି, ସେ ହୋଲରେ ଆପଣମାନେ କର୍ପୂର ଦେଇଦେବେ। କର୍ପୂର ଦେଲା ପରେ ଆଉ ଗୋଟେ ଆହାର କ'ଣ କମାଲ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ କ'ଣ କରିବେ ନା, ଲଗେଇଦେବେ ଘରେ। ଆର ଯେଉଁ ଘରରେ ଯେଉଁ ଆପଣଙ୍କର ନେଗେଟିଭ୍ ଥିବ, ସେ ବି ଦୂର ହେବ ଆଉ ବ୍ୟାଡ୍ ସ୍ମେଲ୍ ବି ଦୂର ହେବ ଆଉ ମଶା ବି ହେବେ ନା। ନେକ୍ସଟ ଟିପ୍ସ ହେଲା ମୋର ଜାଲିକି ନେଇ। ଦେଖନ୍ତୁ, ଏଇଟା ହେଲା ବାସନ ମଜା ଜାଲି, ଷ୍ଟିଲ୍ ଜାଲି, ଯେଉଁଟା ଆପଣଙ୍କ ଘରେ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ଆର ଗୋଟେ ସୁନ୍ଦର ସେ ଟିପ୍ସ ଅଛି। ଦେଖନ୍ତୁ, ଏମିତି ଗୋଟେ ଛୋଟ ଡବା ନେଇଯିବେ। ଏମିତି ଡବା ନେଇକିରି ଆପଣମାନେ ଏମିତି ଡବାରେ ଭରିଦେବେ। ଯଦି ଆପଣଙ୍କ ଘରେ କିଛି କପଡ଼ା ଥିବ, ତ କପଡ଼ାରେ ନେବେ, ସୂତା କପଡ଼ା, ପତଳା କପଡ଼ା ଛୋଟଟା। ଯଦି ନଥିବ, ଆପଣମାନେ ଏମିତି ପେପର ସାହାଯ୍ୟରେ କରିପାରିବେ। ମୋ ପାଖରେ ଛୋଟ କପଡ଼ା ନଥିଲା, ତ ମୁଁ ଏମିତି ପେପର ସାହାଯ୍ୟରେ କରୁଛି। ଦେଖନ୍ତୁ, ଏଇ ଯେଉଁଭଳି ଭାବେ ମୁଁ କଲି, ସେଇଭଳି ଭାବେ ଆପଣମାନେ କରିବେ। ଆର ଗୋଟେ ସୁନ୍ଦର ଟିପ୍ସ ଅଛି। ତ ସାଙ୍ଗମାନେ ଦେଖନ୍ତୁ ସମସ୍ତେ, ଆପଣମାନେ କ'ଣ କରିବେ? ଏବେ ଛୁଞ୍ଚି ସବୁ ଏମିତି ଆପଣଙ୍କ ଘରେ ଆଭେଲେବୁଲ୍ ଥିବ। ତ ଛୁଞ୍ଚି ସାଧାରଣତଃ ଯେଉଁମାନେ ଟେଲରିଂ କରୁଥିବେ, ସେମାନଙ୍କ ପାଖରେ ବହୁତ ସାରା ଛୁଞ୍ଚି ଥିବ। ଛୁଞ୍ଚି ଆଡ଼େ ସାଡ଼େ ହଜିଯିବ, ଆପଣମାନେ ଖୋଜିଲା ବେଳେ ଏକା ସାଙ୍ଗରେ ମିଳିବନି। ତ ସିଲେଇ କଲାବେଳେ ଆପଣମାନେ କ'ଣ କରିବେ? ଏମିତି ଛୁଞ୍ଚି ସବୁ ରଖିଦେବେ ଆଉ ଗୋଟେ ଗୋଟେ ସିଲେଇ କରିସାରିବେ, ପୁଣି ସେଇଠି ଲଗେଇକି ରଖିଦେବେ। ଆରାମସେ ଆପଣଙ୍କର ଛୁଞ୍ଚି ରହିବ ଆଉ ହଜିବାର ନାହିଁ। ଛୋଟ ଟିପ୍ସଟା ହେଲେ ବି ନିଶ୍ଚିତ ଭାବେ ଆପଣମାନଙ୍କର କାମରେ ଲାଗିବ। ଯଦି ଆପଣମାନେ ପେପର ନ ୟୁଜ୍ କରି କପଡ଼ା ୟୁଜ୍ କରିବେ, ସବୁଠୁ ବେଟର୍ ହେବ। ତ ଆଶା କରୁଛି ଏ ଟିପ୍ସଟା ବି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲେଖା ଲାଇକ୍ କରିଦେବେ। ଆଉ ଗୋଟେ ଟିପ୍ସ ହେଲା ମୋର ଅଟାକୁ ନେଇ। ଅଟା ଆମେ ସାଧାରଣତଃ ଗୃହିଣୀମାନେ ଡେଲି ଆମେ ଘରେ ଚକଟି ଥାଉ। ଅଟା ଚକଟିବା ଦ୍ୱାରା ଆମର କ'ଣ ଅସୁବିଧା ହୁଏ, ମୁଁ ଆପଣମାନଙ୍କୁ ଦେଖାଉଛି। ଅଟା ଆମେ ଚକଟିଲା ପରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଅଟା ଚକଟୁଥିବେ, ଆପଣମାନେ ଚୁଡ଼ି ଲଗେଇଥିବେ, ଷ୍ଟୋନ୍ ଚୁଡ଼ି, ଯେକୌଣସି ସୁନା ଚୁଡ଼ି, ତା ଭିତରେ ଅଟା ସବୁ ପଶି ଯାଉଥିବ। ତ ସେଗୁଡ଼ା ସବୁ ଅପରିଷ୍କାର ଦେଖାଯିବ। ଆପଣମାନେ କ'ଣ କରିବେ? ତା ପୂର୍ବରୁ, ଅଟା ଚକଟିବା ପୂର୍ବରୁ ଏମିତି ଗୋଟେ ରବର ବ୍ୟାଣ୍ଡ ନେଇଯିବେ। ନେଇକିରି ହାତରେ ପୂରେଇ ଦେବେ। ଦେଖନ୍ତୁ, ମୁଁ ଯେଉଁ ଭାବେ ପୂରେଇଲି। ପୂରେଇକିରି ଏବେ ଆପଣମାନେ ଅଟା ଦଳିବେ। ଅଟା ଦଳିଲେ ଚୁଡ଼ି ଆଉ ଆଗକୁ ଆସିବନି ନା, ଷ୍ଟୋନ୍ରେ ବି ଲାଗିବନି ଚୁଡ଼ି, ନା ସୁନା ଚୁଡ଼ି କିଛି ବି ନଷ୍ଟ ହେବନି। ଷ୍ଟୋନ୍ ଗୁଡ଼ା ଅଟା ପଶିଲେ ଜଲ୍ଦି ନଷ୍ଟ ହେଇଯାଏ। ଦେଖନ୍ତୁ, ମୁଁ କେଉଁ ଭଳି ଭାବେ ଅଟା ଦଳିଦେଲି। ଏଇଭଳି ଭାବେ ଅଟା ଆପଣମାନେ ଦଳିବେ, ବିଲକୁଲ ବି ଚୁଡ଼ିରେ ଲାଗିବନି ଆଉ କିଛି ବି ଅସୁବିଧା ହେବନି ଆପଣଙ୍କ ଚୁଡ଼ିର। ଚୁଡ଼ି ସବୁବେଳେ ବହୁତ ଭଲସେ ଚିକ୍ ଚିକ୍ କରିବ ଆଉ ସାଇନିଂ କରିବ। ଏମିତି ହିଁ କରନ୍ତୁ। ଛୋଟ ଛୋଟ ଟିପ୍ସ ହେଲେ ବି ଆମ ଗୃହିଣୀମାନଙ୍କ ଜୀବନରେ ବହୁତ ସାରା କାମରେ ଆସେ। ଦେଖନ୍ତୁ, କେତେ ସୁନ୍ଦର ସା ଚକଡ଼ି ହେଇଗଲା। ଏବେ ଦେଖନ୍ତୁ, ମୋ ଚୁଡ଼ିରେ ବି ବିଲକୁଲ ଲାଗିନି। ଦେଖ ନା, ମୋ ଚୁଡ଼ି ଆଗକୁ ବି ଯାଉନି। ତ ଆଶା କରୁଛି ଏ ଟିପ୍ସଟା ବି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲେଖା ଲାଇକ୍ କରିଦେବେ। ଚାଲନ୍ତୁ ଯିବା ଆଉ ଗୋଟେ ଟିପ୍ସ ମୋର। ଆଉ ଗୋଟେ ଟିପ୍ସ ଚାଲନ୍ତୁ ଦେଖିବା। ଏ ଟିପ୍ସଟା କ'ଣ ଅଛି। ଦେଖନ୍ତୁ, ମୁଁ ଏ ଟିପ୍ସଟା ନେଇଛି ଭୀମ ସାବୁନକୁ ନେଇ। ଭୀମ ସାବୁନ ଆପଣମାନେ ଘରେ ୟୁଜ୍ କରିଥିବେ। କେହି କେହି ଲିକ୍ୱିଡ଼ ୟୁଜ୍ କରିଥିବେ, କେହି କେହି ସାବୁନ ୟୁଜ୍ କରିଥିବେ। ସାବୁନ ୟୁଜ୍ କଲେ କ'ଣ ହୁଏ ନା, ଆମର ପାଣିରେ ଜଲ୍ଦି ମାନେ ସରିଯାଏ। ତାକୁ ଆମେ କେମିତି ଲିକ୍ୱିଡ଼ ୟୁଜ୍ କରିବା, ତ ଯେମିତି ଲିକ୍ୱିଡ଼ କରିବା ଯେ ଆହାର ଗୋଟେ ଏତେ ସୁନ୍ଦର ସା ଟିପ୍ସ ଅଛି, ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲିକ୍ୱିଡ଼ କରିଦେଲେ ଯେ ଆଉ ଆମର ସାବୁନ ଜଲ୍ଦି ସରିବନି। କେମିତି କରିବା ଆକୁ କ'ଣ ମୁଁ କୋରିଲେଣି ଦେଖିପାରୁଥିବେ, ଆପଣମାନେ ଭାବୁଥିବେ କୋରିଲେଣି କ'ଣ। ଆକୁ ଏମିତି ଗ୍ରେଟର ସାହାଯ୍ୟରେ ଧୀରେ ଧୀରେ କରି ଦେଖନ୍ତୁ ଗ୍ରେଟିଂ କରି ନେଇଯିବେ ସରୁ ସରୁ ପିସ୍ କରି। ମୁଁ ଯେଉଁଭଳି ଭାବେ କରୁଛି, ବହୁତ ଦିନ ଯିବ ସାବୁନ। ଆପଣ 10 ଟଙ୍କାର ସାବୁନ ଆଣିବେ ତ 8 ଦିନ ଯାଉନଥିବ, ସରିଯାଉଥିବ। କିନ୍ତୁ 10 ଟଙ୍କାର ସାବୁନରେ ଯଦି ଆମେ ଲିକ୍ୱିଡ଼ ବନେଇବା, ଏଇଟା ବହୁତ ଦିନ ଆମର ଲାଷ୍ଟିଂ କରିବ। ତ ଦେଖନ୍ତୁ ମୁଁ କେଉଁ ଭଳି ଭାବେ ଗ୍ରେଟିଂ କରୁଛି। ଆପଣମାନେ ଏଇଭଳି ଭାବେ ସରୁ ସରୁ କରି ଗ୍ରେଟିଂ କରିନେଇଯିବେ। ଦେଖନ୍ତୁ, ମୁଁ ସବୁ ଯାକ ଗ୍ରେଟିଂ କରିନେଇଛି। ପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ କ'ଣ କରିବେ, ଏମିତି ଗୋଟେ ବାଉଲ ହଉ ନହେଲେ ଡବା ହଉ ନେଇଯିବେ। ନେଇଗଲା ପରେ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଜମା ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ତ ଦେଖନ୍ତୁ, ମୁଁ ଏବେ କରି ନେଇଗଲି। ହାଲକା ସା, ବେଶୀ ଗରମ ପାଣି ନେବେନି କି ବେଶୀ ଥଣ୍ଡା ନେବେନି, ମିଡ଼ିୟମର ନେବା। ଦେଖନ୍ତୁ, ହାଲକା ଗରମ ପାଣି ହେଇଥିବ ନେଇଯିବା। ଏବେ ତାକୁ ଆମେ ଭଲସେ ମିକ୍ସ କରିବା। ପୁରା ସାବୁନଟାକୁ ପାଣିରେ ମିଳେଇବା ଯାକେ ମିକ୍ସ କରିବା। ଦେଖନ୍ତୁ କେଉଁ ଭଳି ଭାବେ ମିଳଉଛି। ଏବେ ମୋର ମିଳେଇଗଲାଣି ସାବୁନଟା। ଏବେ ମୁଁ କ'ଣ କରିବି ନା କିଛି ଗୋଟେ ଫାଳେ ଲେମ୍ବୁ ଦେଇଦେଲି। ଲେମ୍ବୁଟା ଆମର ବହୁତ ସାରା କାମରେ ଆସିବ। ଲେମ୍ବୁ ଆମର ବାସନ ପୁରା ବ୍ୟାଡ୍ ସ୍ମେଲକୁ ଯାଏ, ମାନେ ମାଜିଲେ ବ୍ୟାଡ୍ ସ୍ମେଲ୍ ପଳେଇବ ଆଉ ଭଲ ଚିକ୍ ବି କରିବ। ତ ମୁଁ ସେଥିପାଇଁ ଲେମ୍ବୁ ଫାଳେ ୟୁଜ୍ କଲି। ତ ଦେଖନ୍ତୁ, ଏବେ ମୁଁ ଭଲସେ ଆଉ ଟିକେ ଗୋଳେଇ ଦେଉଛି, ଭଲସେ ମିକ୍ସ କରିବା। ସାବୁନ ଯେହେତୁ ପାଣିରେ ପୁରା ଭଲସେ ମିକ୍ସ ହେଲେ ତ ଭଲ ହିଁ ହେବ। ତ ବିଣ୍ଡା ବିଣ୍ଡା ରହିଲେ ଭଲ ଲିକ୍ୱିଡ଼ ହିଁ ହେବନି। ତ ଦେଖନ୍ତୁ ମୁଁ କେଉଁ ଭଳି ଭାବେ ମିକ୍ସ କରିଛି। ଦେଖନ୍ତୁ, ଏବେ ମୋର ପୁରା ମିକ୍ସ ହେଇଗଲା ଲେମ୍ବୁ ଆଉ ସାବୁନ, ଭିମ୍ ସାବୁନ। ତ ଆପଣମାନେ କ'ଣ କରିବେ, ଏବେ ଏମିତି ଗୋଟେ ବୋଟଲ ନେଇଯିବେ। ଯାହା ପାଖରେ ଜେଲ୍ ବୋଟଲ ଥିବ ତ ନେବେ, ୟୁଜ୍ କରିବେ। ମୋ ପାଖରେ ନଥିଲା, ମୁଁ ଏମିତି ୱାଟର ବୋଟଲ ଗୁଡ଼ା ନେଇଯାଇଛି ଆଉ ଠିପିକି ଏମିତି ହୋଲ୍ କରି ନେଇଯାଇଛି। ତ ଆପଣମାନେ ଦେଖୁଥିବେ, ମୁଁ ସେ ୱାଟର ବୋଟଲ ଭିତରେ ଭରିଦେଲି। ତ ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ଭରିଲି, ଆପଣମାନେ ଚାହିଁଲେ ସ୍ପ୍ରେ ବୋଟଲ, କୌଣସି ଭୀମ୍ ଜେଲ୍ ଲିକ୍ୱିଡ଼ ବୋଟଲ ଥିବ, ଆପଣମାନେ ନେଇପାରିବେ। ଏବେ କ୍ୟାପ୍ଟାକୁ ଭିଡ଼ିଦେଲି। ତ ଦେଖନ୍ତୁ, କ୍ୟାପ୍ରେ ଏମିତି ହୋଲ୍ କରିବେ। ଯେଉଁଭଳି ଭାବେ ମୁଁ ହୋଲ୍ କରିଛି, ସେଇଭଳି ହୋଲ୍ କରିଦେବେ, ଆରାମସେ ଭିଜି ହେବ। ଦେଖନ୍ତୁ, ଏବେ ମୁଁ ବାସନ ଆପଣମାନଙ୍କୁ ମାଜିକିରି ଦେଖେଇ ଦେଉଛି, କେତେ ସୁନ୍ଦର ସେ ମାଜି ହେବ। ବ୍ୟାଡ୍ ସ୍ମେଲ୍ ବି ପଳେଇବ ଆଉ ତେଲ ଚିକିଟା ବି ଛାଡ଼ିଯିବ। ଦେଖନ୍ତୁ, ମୁଁ ଟୋପେ ବି ପକେଇଛି, କେତେ ଫେଣ ଆସୁଛି ଆଉ କେତେ ସାରା ବାସନ ମାଜି ଯାଉଛି। ଗୋଟେ ଡ୍ରପ୍ରେ ଆପଣମାନେ କେତେ ବାସନ ମାଜି ପାରିବେ। ସାବୁନ ଆପଣମାନେ ନେଉଥିଲେ, ଅଯଥାରେ ସାବୁନ ଆମର ୱେଷ୍ଟ ହେଇଯାଉଥିଲା। ବାସନ ଗୋଟେ ମାଜିଲା ବେଳୁ ଅଧିକା ସାବୁନ ଆମର ସରିଯାଉଥିଲା। ଦେଖନ୍ତୁ କେଉଁ ଭଳି ଭାବେ ମୁଁ ବାସନ ମାଜୁଛି, ବାସନ ପୁରା ଆମର ଚିକ୍ ଚିକ୍ ଛାଡ଼ୁଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏବେ ସବୁ ବାସନ ତକ ମାଜିକିରି। ଦେଖିପାରୁଥିବେ ମୁଁ ଯେଉଁଭଳି ଭାବେ ମାଜୁଛି। ତ ଆପଣମାନେ ସବୁବେଳେ ୟୁଜ୍ କରିଥିବେ। ଆମେ ଯେହେତୁ ଗୃହିଣୀ, ଆମେ ସବୁବେଳେ ପଇସା କମ୍ ଖର୍ଚ୍ଚ କରିବା ଆଉ ସମୟକୁ ବଞ୍ଚେଇବା। ତ ଏଇଭଳି ଭାବେ ଦେଖନ୍ତୁ ବାସନ ସବୁ ମାଜି ନେଇଯିବେ। ତ ଏବେ ଏଇ ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ମାଜିଲି। ଏବେ ଆକୁ ବାସନକୁ ମୁଁ ସବୁ ଧୋଇ ନେଇ ଆସୁଛି। ଦେଖି ଧୋଇକିରି ଦେଖେଇଦେବି ଆପଣମାନଙ୍କୁ। ମୁଁ ଏବେ ବାସନଟାକୁ ସବୁ ଧୋଇ ଦେଉଛି। ଦେଖନ୍ତୁ କେଉଁଭଳି ଭାବେ ମୁଁ ଧୋଇଲି, ପୁରା ସାଇନିଂ କରୁଛି। ଦେଖନ୍ତୁ କେତେ ଜୋର ଚିକ୍ ଚିକ୍ କରୁଛି ବାସନ, ଆଉ ବ୍ୟାଡ୍ ସ୍ମେଲ୍ ବି ରହିବନି ଆର। ଥରେ ଟ୍ରାଏ କରି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିବେ। ତ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେଖା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।